ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫ୍ରେଣ୍ଡସ୍ ମାନେ, ମୁଁ ତ ଗଛ ସବୁବେଳେ ପାଇଁ ନେଇ ଆସୁଛି, ଆଜି ବି ସେଇ ଗଛ ହିଁ ନେଇ ଆସିଛି। ଦେଖନ୍ତୁ ଏଇ ଗଛଟି କ'ଣ। ମୁଁ ଦୁଇଟି ପ୍ଲାଣ୍ଟ ଲଗେଇଥିଲି, ଗୋଟିଏ ମୁଁ ଡାଳରୁ ହିଁ ଲଗେଇଛି ଆଉ ଗୋଟିଏ ମୁଁ ପ୍ଲାଣ୍ଟ କିଣିକି ଆଣିଥିଲି, ଏଇଠି ନର୍ସରୀରୁ ଆଣିଥିଲି ଫ୍ରେଣ୍ଡସ୍। ମୁଁ ଅନଲାଇନ୍ରୁ ମଗେଇ ନଥିଲି, ମୁଁ ନର୍ସରୀରୁ ହିଁ ମଗେଇଥିଲି। ନର୍ସରୀର ଗଛଟି ଦେଖିକି ମୁଁ ତା'ର ଡାଳ ଖଣ୍ଡେ ଲଗେଇକି ଆଉ ଗୋଟିଏ ଗଛ ମଧ୍ୟ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଏ ଗଛଟି ଆମେ ଜୁନ୍ ମାସରେ କେମିତି କେୟାର ନେବା ଯେ ତା'ର ଫୁଲ ଅଜସ୍ର ଫୁଟିବ ଆଉ ଆମ ଗଛଟି ସୁନ୍ଦର ଦେଖାଯିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ, ଆସନ୍ତୁ ଦେଖିନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗଛଟିରେ କଢ଼ ହେଇଛି, କେତେ ଛୋଟିଆ ଗଛଟିଏ, ତଥାପି ଫୁଲ କଢ଼ରେ ଭରପୁର ହେଇଛି। ଦେଖନ୍ତୁ, ଏଇଠି ହେଉଛି ସୁଗନ୍ଧରାଜ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ମଧ୍ୟ କେତେ ଜଣ ବି ଗନ୍ଧରାଜ ବୋଲି କହୁଛନ୍ତି, ଆଉ କେତେ ଜଣ ମଧ୍ୟ ସୁଗନ୍ଧରାଜ କହିବେ। ଏଠି ସୁଗନ୍ଧରାଜ ପ୍ରକୃତରେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଫୁଲ ବି ଆପଣଙ୍କୁ ସେୟାର କରିନେଇଛି। ମୋର ଫୁଲ ଫୁଟିଥିଲା, ମୁଁ ଆପଣଙ୍କୁ ଦୁଇଥର ବି ଭିଡ଼ିଓ ଦେଇସାରିଛି। ଆଉ ଏ ଜୁନ୍ ମାସରେ ଆମେ କେମିତି କ'ଣ ଫର୍ଟିଲାଇଜର୍ ଦେବା ଯେ ଆଉ ତା'ର କେୟାର କେମିତି ନେବା ଯେ ଗଛଟି ଆମର ଗ୍ରୋଥ୍ ହେବ ଆଉ କଢ଼ ଫୁଲ ମଧ୍ୟ ଧରିବ, ଆସନ୍ତୁ ଫ୍ରେଣ୍ଡସ୍ ଦେଖିନେବା ଭିଡ଼ିଓଟି। ପ୍ରଥମେ ଆମେ ଘାସ କିମ୍ବା ଅନାବନା ଗଛ ଅଛି, ଆମେ ସବୁ କାଢ଼ି ନେବା ମୂଳରୁ। ଦେଖନ୍ତୁ, ମୁଁ ତ ବେଶୀ ବଡ଼ ଗାମଲାଟିଏ ବି ନେଇନି, ମୁଁ ଏଇ ଗାମଲାରେ ହିଁ ନେଇଛି। ଆମେ ଦେଖନ୍ତୁ, ପ୍ରଥମେ ଆମେ ଟିକେ ମାଟିଟିକୁ ହାଲକା କରିନେବା। ଏବେ ଘାସ ତ ଉପାଡ଼ି ନେଲେ, ଅନାବନା ଗଛ ତ ଉପାଡ଼ି ନେଲେ, ଏବେ ଆମେ ହାଲକା ଭାବରେ ଆମେ ଟିକେ ମାଟିଟିକୁ ଖୋଳି ନେବା। ଆପଣ ଯେତେ ଫ୍ରେଣ୍ଡସ୍ ହାଲକା ରଖିବେ ମାଟିଟିକୁ, ସେତେ ଆପଣଙ୍କର ଜଳ ନିଷ୍କାସନ ଠିକ୍ ଭାବରେ ହେବ ଆଉ ଗଛ ବି ଫଙ୍ଗସ୍ ଲାଗିବନି। ଏଇ ଯେଉଁ ଆପଣ ଦେଖିଥିବେ ନିଶ୍ଚୟ, ସୁଗନ୍ଧରାଜ ଗଛ ଯଦି ରଖିଛନ୍ତି, ଏଇ ତଳେ ଏଇ ଭିତରେ ଭିତରେ ଯେଉଁଠି କଢ଼ ହେଇଛି, ଏଇ ସାଇଡ଼୍ରେ ଆପଣଙ୍କର ଧଳା ଜଉ ପୋକ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ମୁଁ ବି ସ୍ପ୍ରେ କରେ, ମୋର ଏବେ ହେଇନି, ପୁଣି ମୁଁ ଆଉ ଗୋଟିଏ ଗଛ ଛାଡ଼ିଛି, ଯେତେବେଳେ ଜଉ ପୋକ ହେବ ମୁଁ ପୁଣି ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିତ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକିଏ ହାଲକା ଭାବରେ ଖୋଳି ନେଉଛି ମୂଳଟିକୁ। ଆପଣଙ୍କର ଗଛରେ ଯଦି ଗୋଟେ ଗୋଟେ ଗଛରେ ଆପଣଙ୍କର ପାଣି ରହିଯିବ, ବର୍ଷା ଦିନେ ଏହିପରି ଭାବରେ ଗଛ ଗୁଡ଼ିକ ନଷ୍ଟ ହୋଇଯାଏ। କୁଣ୍ଡରେ ଏମିତି ଆପଣ ମାଟି ଟିକେ ରଖିଦେଇଥିବେ, ଆପଣ ବିଲକୁଲ ଖୋଳୁନଥିବେ, ସେ ଗଛର ମାଟିଟି ଟାଣ ହେଇକି ସେ ତଳୁ ପାଣି ନିଷ୍କାସନ ହେବନି, ପାଣି ଜମି ରହିକି ଆପଣଙ୍କର ଗଛଟି ଫଙ୍ଗସ୍ ଲାଗିକି ପୁରା ସମ୍ପୂର୍ଣ୍ଣ ରୂପେ ଶୁଖିଯିବ। ସେମିତି ହେଲେ ଗଛଟି ଗ୍ରୋଥ୍ ହେବନି, ଗଛଟି ବି ମରିଯାଇପାରେ। ଆପଣ ନିଶ୍ଚିତ ଭାବରେ ଖରାଦିନେ ନିଶ୍ଚିତ ଭାବରେ ଏହିପରି ଆପଣ ହାଲକା ଭାବରେ ଖୋଳି ନିଅନ୍ତୁ। ସବୁବେଳେ ଯେତେବେଳେ ଫର୍ଟିଲାଇଜର୍ ପକାଉଛନ୍ତି ଆପଣ ଖୋଳନ୍ତୁ, କିମ୍ବା ଖାଲି ଟାଇମ୍ ଆପଣଙ୍କୁ ମିଳୁଛି ଯେତେବେଳେ ବି ଆପଣ ଏମିତି ଟିକେ ଟିକେ ଖୋଳି ନିଅନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ ଖୋଲୁଛି ବୋଲି ମୋର ମାଟି ଟିକେ ଏତେ ହାଲକା ଅଛି ବି ଦେଖି ନିଅନ୍ତୁ। ଯଦି ଆପଣ ଏମିତି ସବୁବେଳେ ଖୋଲୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ମାଟିଟି ଏପରି ହାଲକା ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଖୋଲି ନେଲି, ଏବେ ସାଇଡ଼୍ କରିନେବା। ଆମେ କ'ଣ ଫର୍ଟିଲାଇଜର୍ ପକାଇବା, ଗୋଟେ ଗାମଲା ନେବା ଆମେ। ଏବେ ଫ୍ରେଣ୍ଡସ୍, ଆମେ ଯେହେତୁ ବର୍ଷା ଦିନ ପାଇଁ ଆମେ କେୟାର ନେଉଛେ, ସେଥିପାଇଁ ଆମେ କିଛି ନିମ ପିଡ଼ିଆ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମେ ନିମ ପିଡ଼ିଆ କିଛି ଦେଉଛି। ଏତିକି ହିଁ ମୁଁ ନିମ ପିଡ଼ିଆ ଦେଉଛି। ଆଉ କିଛି ପଟାସ ପକାଇବେ, ଅର୍ଗାନିକ୍ ପଟାସ ମିଳୁଛି, ଆପଣ ନିଶ୍ଚିତ ଭାବରେ ଫ୍ଲିପକାର୍ଟରୁ ମଗାନ୍ତୁ କିମ୍ବା ଆମାଜନରୁ ବି ମଗାନ୍ତୁ। ମୁଁ ଏଇ ଅର୍ଗାନିକ୍ର ପଟାସଟି ପକାଉଛି। ଦେଖନ୍ତୁ ମୁଁ କେତିକି ପକାଉଛି। ଦେଖନ୍ତୁ, ଅର୍ଗାନିକ୍ ପଟାସଟି ମୁଁ ଏତିକି ହିଁ ପକାଉଛି। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଆଉ ଗୋଟିଏ ସେୟାର କରି ନେଇଥିଲି, ପାଚିଲା କଦଳୀ ଚୋପାରୁ ଫର୍ଟିଲାଇଜର୍ କେମିତି ହେଉଛି, ମୁଁ ଆପଣଙ୍କୁ ତ ସେୟାର କରିନେଇଛି। ଆପଣ ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୁଁ ଏଇ କଦଳୀ ଚୋପାର ଫର୍ଟିଲାଇଜର୍ଟି ଦେଉଛି ଏତିକି। ମୁଁ ଏବେ ଏଇ ତିନିଟି ଜିନିଷ ମିଶାଇଲି, ଆଉ ଗୋଟିଏ ମୁଁ ମିଶାଇବି। ଦେଖନ୍ତୁ, ଛେଳିର ଖତ। ଦେଖନ୍ତୁ, ଛେଳି ଖତଟି ବି ମୁଁ ଦୁଇଟା ମିଶାଇଲି। ସେତିକି ଟୋଟାଲ୍ ମୁଁ ମିଶାଇଛି। ବର୍ତ୍ତମାନ ଆମେ ଏତିକି ମିଶାଇ ନେବା ଭଲକି। ଦେଖନ୍ତୁ, ଯେମିତି ସବୁ ଯାକ ମିଶିଯିବ, ସେହିପରି ଭାବରେ ଆପଣ ହାତରେ ମିଶାଇ ନେବେ, ଗୋଳେଇ ନେବେ। ମୁଁ ପକାଇଲି ନିମ ପିଡ଼ିଆ କିଛି ପକାଇଛି, ଆଉ ପକାଇଛି ପୋଟାସ୍ ଅର୍ଗାନିକ୍ର, ଆଉ କିଛି ପକାଇଲି ଛେଳି ଖତ। ଏତିକି ହିଁ ଦେଇଛି। ଏତିକିକୁ ଆପଣ ଫେଣ୍ଟି ନେବେ। ଆଉ ଗୋଟିଏ ପକାଇବେ, ସୋରିଷ ପିଡ଼ିଆଟି ଦେବେ। ସୋରିଷ ପିଡ଼ିଆଟି ଫ୍ରେଣ୍ଡସ୍ ଦେଲେ ଆପଣଙ୍କର ଗଛଟି ଅତି ସହଜରେ ଗ୍ରୋଥ୍ ହେଇଯିବ, ଆଉ ଫୁଲ ବି ଯଦି ଆସୁନଥିବ, ଅତି ଜଲ୍ଦି ଫୁଲ ଆସିବ। ଦେଖନ୍ତୁ, ମୁଁ ଦେଇ ନେଉଛି ସୋରିଷ ପିଡ଼ିଆଟି। ସୋରିଷ ପିଡ଼ିଆ ଯଦି ଆପଣ ପାଉଡ଼ର କରିକି ରଖିଥିବେ, ପାଉଡ଼ର ବି ଦେଇପାରିବେ। ଆପଣ ଏମିତି ଯଦି ପକାଉଛନ୍ତି ବି କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଆମେ ପକାଇ ନେବା, ସବୁଯାକ ଗୋଳେଇ ନେବା। ଏବେ ଗୋଳେଇ ନେଲି। ଏବେ ଆମେ କୁଣ୍ଡ ଦେହରେ ଦେବା। ଦେଖନ୍ତୁ, ଏଇ ସୁଗନ୍ଧରାଜ ଗଛର ଚାରିପଟ ଯାକ ଏଇ ମିକ୍ସଚର ଫର୍ଟିଲାଇଜର ଟିକେ ପକାଇବା। ମୁଁ ପକାଇଛି ଏଥିରେ ପୋଟାସ୍ ପକାଇଛି ଅର୍ଗାନିକ୍ର, ଆଉ କିଛି ପକାଇଛି ସୋରିଷ ପିଡ଼ିଆ, ଆଉ ପକାଇଲି ପୋଟାସ୍, ଆଉ ନିମ ପିଡ଼ିଆ ପକାଇଛି, ଆଉ ପକାଇଛି ଛେଳି ଖତ। ଏତିକି ହିଁ ଦେଇଛି ଫ୍ରେଣ୍ଡସ୍। ଯଦି ଛେଳି ଖତ ନାହିଁ ଆପଣଙ୍କ ପାଖରେ, ଆପଣ ଗୋବର ଖତ ବି ପକାଇ ପାରିବେ, କିନ୍ତୁ 3-4 ମାସରେ ହେଇଥିବା ଦରକାର। ଆଉ ଯଦି ଗୋବର ଖତ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କମେଣ୍ଟ ସବୁଥିରେ ବି କହୁଛି ଆପଣଙ୍କୁ ବି ଦେଖ, ଆପଣ ଦେଖନ୍ତୁ, ଯଦି କରିନାହାନ୍ତି, ଯେଉଁ ପରିବା ଚୋପା ଯାହା ବି ବାହାରୁଛି, କମ୍ପୋଷ୍ଟ ତିଆରି କରନ୍ତୁ। ବାରମ୍ବାର ବି କହୁଛି ମୁଁ ଆପଣଙ୍କୁ, ସେଗୁଡ଼ିକ ୱେଷ୍ଟ କରନ୍ତୁନି। ସେଗୁଡ଼ିକ ବି କିଛି ବି ପଇସା ଲାଗୁନି ଆପଣଙ୍କ ହାତରୁ। ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣ ବି ପାଇପାରିବେ, ଫୁଲ ଫଳ ଯାହା ବି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି ଏହି ଫର୍ଟିଲାଇଜରକୁ। ଏହି ଫର୍ଟିଲାଇଜରକୁ ଏବେ ଆମେ ମିଶାଇ ନେବା ମାଟି ଦେହରେ। ଦେଖନ୍ତୁ, ମାଟି ଦେହରେ ଆମେ ସମ୍ପୂର୍ଣ୍ଣ ରୂପେ ମିଶାଇ ନେବା। ମିଶାଇ ନେଲେ ଅତି ଜଲ୍ଦି ଗ୍ରୋଥ୍ ହେବ, ଆମର ଏଇ ଗଛଟି ଗ୍ରୋଥ୍ ହେବ। ଆଉ ଯଦି ଟାଣ ହେଇଯାଇଛି ଆପଣଙ୍କର, ଆସିନି ଫୁଲ ଆପଣ ଭାବୁଛନ୍ତି, ତାହେଲେ ଟିକେ ଟିକେ ଜଷ୍ଟ କଟିଂ କରିଦେବେ। କିନ୍ତୁ ଯଦି କଢ଼ ଆସିଛି, କଟିଂ କରନ୍ତୁନି ବେଶୀ। ଯଦି ବଡ଼ ଗଛ ହେଇଛି, ତାହେଲେ ଭାବୁଛନ୍ତି କଢ଼ ଆସୁନି, ତାହେଲେ ଏମିତି କେୟାର ନେବେ। କେୟାର ନେଇକି ଆପଣ କଟିଂ ଟିକେ ଟିକେ ମଝିରେ କରିନେବେ, ତାହେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଆପଣଙ୍କର ସୁଗନ୍ଧରାଜ ଫୁଲ ମଧ୍ୟ ଫୁଟିବ, କଢ଼ ମଧ୍ୟ ବହୁତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଲି ଏହି ଫର୍ଟିଲାଇଜରଟି ମାଟି ଦେହରେ। ଏବେ ଆମେ ପାଣି ଦେଇନେବା। ଆଉ ଯଦି ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହୁଛି, ଯଦି ଆପଣଙ୍କର ଏଇ ଗଛରେ ଯଦି ଧଳା ଜଉ ପୋକ ଲାଗିଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଉପାୟଟି ଅବଲମ୍ବନ କରନ୍ତୁ। ମୁଁ ଜଉ ପୋକର ବି ଦେଇସାରିଛି ଭିଡ଼ିଓଟି, ଆଉ ଗୋଟିଏ ବି ଦେବି। ସେ ଜଉ ପୋକରେ ଆପଣ 1 ଲିଟର ପାଣିରେ ଗୋଟିଏ ଚାମଚ ଦିଅନ୍ତୁ ଆପଣଙ୍କର ନିମ୍ ଅଏଲ୍, ଆଉ 4-5 ଡ୍ରପ୍ ପକାନ୍ତୁ ହ୍ୟାଣ୍ଡ ୱାଶ୍। ଫେଣ୍ଟି ନିଅନ୍ତୁ, ଫେଣ୍ଟିକି ଆପଣ ସ୍ପ୍ରେ କରିନିଅନ୍ତୁ। ଆଗ ଫର୍ଟିଲାଇଜର୍ ଦେଇନେବେ, ତାପରେ ସ୍ପ୍ରେ କରିନେବେ ଗଛଟିକୁ। ମୋର ତ ହେଇନି, ମୁଁ ସେଥିପାଇଁ ସ୍ପ୍ରେ କରୁନି। ଆପଣ ସ୍ପ୍ରେ କରିନେବେ, ତାପରେ ପାଣି ଟିକେ ଦେବେ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫଙ୍ଗସ୍ ବି ଲାଗିବନି, ଆପଣଙ୍କର ଫୁଲ ଯଥେଷ୍ଟ ଭାବରେ ଫୁଟିବ। ଫ୍ରେଣ୍ଡସ୍, ମୁଁ କହିନେଲି ଗଛଟିର କେମିତି କେୟାର ନେବ ଜୁନ୍ ମାସରେ। ତାହେଲେ ଆସନ୍ତୁ ଆମେ ପାଣି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏତିକି ହିଁ ପାଣି ପକାଉଛି, ବେଶୀ ପାଣି ଦେଉନି। ବେଶୀ ଯଦି ଆପଣ ପାଣି ଦେବେ, ତାହେଲେ ଆପଣଙ୍କର ଯେତିକି ସାର ତଳକୁ ପଳେଇବ ପାଣି ନିଷ୍କାସନ ହେଇକି, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେଇପାରିବନି। ଯେତିକିରେ ଗ୍ରୋଥ୍ ହେବା କଥା ସେତିକିରେ ଗ୍ରୋଥ୍ ହେବନି, ଆପଣଙ୍କର କମିଯିବ। ତାହେଲେ ଫ୍ରେଣ୍ଡସ୍, ଆମେ ଯଦି ଖରା ହେଇଛି, ତାହେଲେ ଗୋଟିଏ ଟାଇମ୍ ପାଣି ଦେବେ। ଗୋଟେ ସକାଳେ ଦିଅନ୍ତୁ କିମ୍ବା ସନ୍ଧ୍ୟାରେ ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ପାଣି ଦିଅନ୍ତୁ। ଯଦି ବର୍ଷା ହେଉଛି, ତାହେଲେ ଆପଣ ପାଣି ଦେବା ବି ଦରକାର ନାହିଁ। ଏଇ 4-5 ଦିନ ଫର୍ଟିଲାଇଜର୍ ଦେଇକି ଆପଣ ଟିକେ ରଖିନିଅନ୍ତୁ।
ବର୍ଷା ନ ହେବା ଜାଗାରେ, ତାହେଲେ ଗଛଟି ଗ୍ରୋଥ୍ ହେଇଯିବ। ତାପରେ ଖରାକୁ କାଢ଼ି ନେବେ 4-5 ଦିନ ପରେ, ଆଉ କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ତାହେଲେ ଏଇ ସୁଗନ୍ଧରାଜ ଫୁଲ ଆଉ କଢ଼ କେମିତି ପାଇବେ, ଗଛଟି କେମିତି କେୟାର ନେବେ ଜୁନ୍ ମାସରେ, ଏଇ ବର୍ଷାରେ କେମିତି ଆପଣ ସୁଗନ୍ଧରାଜ ଫୁଲ ପାଇବେ ଆଉ କଢ଼ ପାଇବେ, ମୁଁ ତ ଆପଣଙ୍କୁ ସେୟାର କରିନେଲି। ନିଶ୍ଚିତ ଭାବରେ ସୁଗନ୍ଧରାଜ ଗଛଟିଏ ରଖନ୍ତୁ ଆଉ ତାର କେୟାର ନିଅନ୍ତୁ ଏହିପରି। ଆଉ ଗୋଟିଏ ଫୁଲ ଫ୍ରେଣ୍ଡସ୍ ଯଦି ଠାକୁରଙ୍କୁ ଦେଉଛନ୍ତି ତ ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା। ଗୋଟିଏ ଯଦି ଗାର୍ଡ଼େନରେ ଏଇ ସୁଗନ୍ଧରାଜ ଗଛ ରଖିଛନ୍ତି, ବହୁତ ବାସ୍ନା ଆଉ ଗାର୍ଡ଼େନକି ବି ବହୁତ ସୁନ୍ଦର ଲାଗେ। ଠାକୁରଙ୍କୁ ବି ଗୋଟିଏ ଦେଲେ ବି ବହୁତ ସୁନ୍ଦର ଠାକୁର ଲାଗନ୍ତି। ମୋତେ ତ ଭଲ ଲାଗେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆପଣ ଯଦି ପାଇବେ, ମୁଁ ଆପଣଙ୍କୁ ସେୟାର କରିବି ବି ଡାଳରୁ କେମିତି ସୁଗନ୍ଧରାଜ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆପଣ ବର୍ଷା ଦିନରେ ଆଣିକି ବି ଡାଳଟି ଲଗାଇକି ବି ଗଛ ବି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଦରକାର ଆପଣଙ୍କୁ, ଏଇ ଗଛ ବିଷୟରେ ଦରକାର, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଫ୍ରେଣ୍ଡସ୍, ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।